ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆମର ଆଜିର ଏଇ ଛୋଟିଆ କାର୍ଯ୍ୟକ୍ରମ, ଯାହାକି ପବିତ୍ର 2019 ମସିହା କ'ଣ ରହିବ ଏ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ସାଧାରଣ ଭାବରେ କନ୍ୟା ରାଶି ଆମେ ଯଦି ଦେଖିବା କି ଆପଣମାନଙ୍କର ଯାହା କି ଅଶୁଭ ପ୍ରଭାବ ରହିଥିଲା ପୂର୍ବ ବର୍ଷ, ଯେଉଁଟାକି ମୁଖ୍ୟାଂଶରେ ସ୍ୱାସ୍ଥ୍ୟକୁ ନେଇ, ତାହେଲେ ଏଠି ମୁଖ୍ୟାଂଶରେ 2019 ମସିହା ଏପ୍ରିଲ ପର୍ଯ୍ୟନ୍ତ ସେମିତି ଟିକେ ଟିକେ ରହିବା ଏବଂ ଆପଣଙ୍କର ତାପରେ ଯେଉଁଟାକି ଆପଣଙ୍କର ଯେଉଁ ତୃତୀୟରେ ବୃହସ୍ପତି ରହିବା, ଚତୁର୍ଥରେ ଶନି ବର୍ଷ ଭରି ରହିବା, ଆପଣଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କର ରାହୁଙ୍କର ଯେଉଁ ପ୍ରଭାବ ରହିଛି ସେଠି ଆଉ ଟିକେ ଶୁଭ ଆସିବା, ଆପଣଙ୍କର ଯେଉଁ କେତୁ ଯେଉଁଟାକି ମୁଖ୍ୟ କାରକ ଗ୍ରହ, ଧାର୍ମିକ ଗ୍ରହ, ତାଙ୍କର ଆଉ ଟିକେ ଶୁଭତ୍ୱ ପ୍ରାପ୍ତି ହେବା, ଏସବୁ ସାଧାରଣ ଭାବରେ ଆପଣଙ୍କୁ ଏ ଯେଉଁ ଏପ୍ରିଲ ମାସ ପରେ ଆହୁରି ଅଧିକା ମିଳୁଛି। ବର୍ତ୍ତମାନ ସମୟରେ ଆପଣମାନେ ଏଇ ଯେଉଁ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ, ଏମାନଙ୍କ ପାଇଁ ଯାହା ଯେଉଁଠି ଅସୁବିଧା ରହିଥିଲା ସେସବୁରୁ ରିକଭରି ମିଳିସାରିଛି। ମୁଖ୍ୟାଂଶରେ ଆପଣମାନେ ଆପଣଙ୍କର ପ୍ରତ୍ୟେକ ବୁଧବାର ଦିନ ଯଦି ଆମେ ଗଣେଶ ଭଗବାନଙ୍କୁ ସାତ କେରା ଦୁବ ସହିତ ଆପଣଙ୍କର ରାଶି ଲଡ଼ୁ ଦେଇ ପୂଜା କରୁଛେ ଏବଂ ଗଣେଶ ବନ୍ଦନା ଆମେ ଜପ କରୁଛେ, ତାହେଲେ ଆମମାନଙ୍କ ପାଇଁ ବହୁତ ଭଲ ରହିବ। ପିଲାମାନେ ସାଧାରଣ ଭାବରେ ଆପଣଙ୍କର ଚେଷ୍ଟା କରିବେ କି ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ଶୁଣିବା କିମ୍ବା ପଢ଼ିବା ଆଉ ଟିକେ ଅଧିକା ମାତ୍ରାରେ ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶି ସାଧାରଣ ଭାବରେ ଚେଷ୍ଟା କରନ୍ତୁ କି ମାନସିକ ଶାନ୍ତି ସହିତ ସନ୍ତାନମାନଙ୍କର ଉନ୍ନତି ପାଇଁ ଆପଣମାନେ ପ୍ରତ୍ୟେକ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ଚନ୍ଦ୍ରଙ୍କର ବ୍ରତ ରଖିବା ଏବଂ ସନ୍ଧ୍ୟା ସମୟରେ ତୁଳସୀ ଚୂଡ଼ା ମୂଳରେ ଆପଣଙ୍କର ଚନ୍ଦ୍ରଙ୍କୁ ଧଳା ଖାଦ୍ୟ, ଯେମିତି ଧଳା କ୍ଷୀରି ହଉ, ମଣ୍ଡା ପିଠା ହଉ କିମ୍ବା ଆପଣଙ୍କର ଧଳା ଛେନା ହଉ କିମ୍ବା ଆପଣ ସେମିତି କିଛି ଧଳା ଖାଦ୍ୟ ଯାହାକି ଆମେ ଚନ୍ଦ୍ରଙ୍କୁ ଅର୍ପଣ କରିସାରିବା ପରେ ସେଗୁଡ଼ିକୁ ଗୋମାତାଙ୍କୁ ଖାଇବାକୁ ଦେବା କିମ୍ବା ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଦେବା। ଯଦି ବଳିବ ତ ଆମେ ଖାଇବା, ନହେଲେ ଉପାସ ଶୋଇବା ବା ଆମର ସେଦିନ ବ୍ରତ ରଖିବା, ଆମ ସବୁ କ୍ଷେତ୍ରରେ ଭଲ ରହିବ। ସାଧାରଣ ଭାବରେ ଏ ଯେଉଁ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆପଣମାନେ ଚେଷ୍ଟା କରନ୍ତୁ ଯେ ବର୍ଷର କିଛି ଅଂଶରେ ଆମେ ଜଗନ୍ନାଥଙ୍କର ଦର୍ଶନ କରିବା, ଜଗନ୍ନାଥଙ୍କ ଶରଣରେ ରହିବା, ଭାଗବତ ଶୁଣିବା, ଭାଗବତ ପଢ଼ିବା, ଗୀତା ଆପଣଙ୍କର ଗୀତା ପ୍ରଚାର ପ୍ରସାର କରିବା, କିଛି ଗୀତା ବହି କିଣିକି ଆମେ ବାଣ୍ଟିବା, ଏସବୁ କ୍ଷେତ୍ରରେ ଆମ ପାଇଁ ଉନ୍ନତିର ବାଟ ଫିଟିଯିବ। ତେଣୁ କନ୍ୟା ରାଶି ସାଧାରଣ ଭାବରେ ଏ ବର୍ଷଟି ଆପଣମାନଙ୍କ ପାଇଁ ଭଲ ରହିଛି। ଦେଖନ୍ତୁ, ଚେଷ୍ଟା କରନ୍ତୁ ଯାହା ଯେଉଁଠି ଆପଣଙ୍କର ଅଟକି ଥିବା କାମ ରହିଛି, ପ୍ରଥମେ ଜଗନ୍ନାଥଙ୍କ ଶରଣରେ ରହି ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଯଥାବିଧି ଅଭିଷେକ କରିବା ପରେ ଆପଣଙ୍କର ଏ କାର୍ଯ୍ୟଟି ଯଦି ହାତକୁ ନେବେ ନିହାତି ଭଲ ରହିବ। ଛୋଟିଆ କାମଟିଏ କରିପାରିବେ କି ବିଷ୍ଣୁଙ୍କର ବା ଭଗବାନ ଶ୍ରୀକୃଷ୍ଣଙ୍କର ଆମର ରହିଛି ଅଭିଷେକର ବ୍ୟବସ୍ଥା, ଯାହାକି ଆପଣ ସେଠି ଯଦି ଗୋଟିଏ ଆପଣଙ୍କର କୌଣସି ଶୁକ୍ଳ ପକ୍ଷ ବୁଧବାର ଦିନ ସେମିତି ଗୋଟିଏ ପୂଜା ଆପଣଙ୍କର ନିଜ ଗୃହରେ ହେଉ କିମ୍ବା ଆପଣଙ୍କର ବିଷ୍ଣୁ ମନ୍ଦିରରେ ହେଉ ଯଦି ଆୟୋଜନ କରିପାରିବେ ଏ ବର୍ଷରେ କେବେ ନା କେବେ ଥରେ, ତାହେଲେ ଆପଣମାନଙ୍କ ପାଇଁ ଆହୁରି ମାତ୍ରାରେ ଅଟକି ଥିବା କାମ ଗୁଡ଼ିକ ହେଇଯିବ। ବ୍ୟବସାୟ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ମାନେ ସାଧାରଣ ଭାବରେ ଆପଣଙ୍କର ଯଦି ବକେୟା ସବୁ ରହିଛି ସେସବୁ ମିଳିବାର ବହୁତ ମାତ୍ରାରେ ସୁଯୋଗ ରହିଛି। ତେଣୁ ଓଭରାଲି ଯଦି ଦେଖିବା କନ୍ୟା ରାଶି ଆପଣଙ୍କ ପାଇଁ ମଧ୍ୟ ବର୍ଷଟି ଭଲ ରହିଛି। ସମୟର ଫାଇଦା ଉଠାନ୍ତୁ ଏବଂ ଆପଣଙ୍କର ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଯଥାସମ୍ଭବ ସେୟାର କରିପାରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଜୟ ଜଗନ୍ନାଥ।